କରୋନା ସଂକ୍ରମଣ ରୋକିବାକୁ କୋଭିଡ ନିୟମକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହେବ। ପ୍ରଥମ ଦୁଇଥର ମାସ୍କ ନ ପିନ୍ଧି ଧରାପଡ଼ିଲେ 1000 ଲେଖାଏଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଧରାପଡ଼ିଲେ ଆଦାୟ ହେବ 5000 ଟଙ୍କାର ଜରିମାନା। ସେହିଭଳି ବାହାଘର ଗାଇଡଲାଇନ୍ ନ ମାନିଲେ 10,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ବାହାଘର ହେଉଥିବା ମଣ୍ଡପକୁ ସିଲ୍ କରାଯିବ। 10,000 ଜରିମାନା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ବଢ଼ିବ। ସାମାଜିକ ଦୂରତ୍ୱ ଭଙ୍ଗ କରୁଥିବା ଦୋକାନକୁ ସିଲ୍ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ଜରିମାନା ଏବଂ ଏକ ସପ୍ତାହ ସିଲ୍ ପରେ ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ ଦୋକାନ ମାସେ ସିଲ୍ ଏବଂ ଜରିମାନା ଗଣିବେ ଦୋକାନୀ।
ଅଛି ମାସ୍କର ଭାୟୋଲେସନର, ତାକୁ ବଢ଼େଇ, ତାର ପେନାଲ୍ଟିକୁ ବଢ଼େଇ, ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ, 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ।